ଯେତେବେଳେ ପରିଚୟଟା ଲମ୍ବା ହେଇଯାଏ, ସେତେବେଳେ ଛାତ୍ର ଦୀର୍ଘ କରିବାକୁ ପଡ଼େ। ମୋର ପରିଚୟ ହିସାବରେ ମୁଁ କହିପାରିବି ତ କ'ଣ କହିବି? କାହିଁକିନା ଯେଉଁ ମଞ୍ଚରେ ଏତେ ବିଜ୍ଞ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଭାଷଣ, ଯେଉଁମାନଙ୍କ କଥା ଶୁଣିଲା ପରେ ମୁଁ ନିଜେ ବର୍ତ୍ତମାନ ଅନୁପ୍ରାଣିତ ଅଛି, ତାପରେ ମୁଁ ଆଉ କ'ଣ ଅଧିକା କହିପାରିବି? କିନ୍ତୁ ପ୍ରଥମେ ମଞ୍ଚାସୀନ ବରେଣ୍ୟ ଅତିଥି ସମସ୍ତଙ୍କୁ ନମସ୍କାର ଜଣେଇବି, ଗୁରୁଜନମାନଙ୍କୁ ନମସ୍କାର ଜଣେଇବି, ଆଉ ତା ସହିତ ଯେଉଁମାନଙ୍କୁ ବିଶେଷ କରି ଆଜି ଦେଖା କରିବା ପାଇଁ ଆସିଛି, ବାଙ୍କି ଅଞ୍ଚଳର ସବୁ ହିରୋ ଆଉ ହିରୋଇନ ମାନଙ୍କୁ ହାଏ। ଏଥିପାଇଁ ମୁଁ ହିରୋ ଆଉ ହିରୋଇନ କହିଲି, କାହିଁକିନା ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, ଏଇଟା ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହଁ। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ହେଉଛି ଯୁବଶକ୍ତିକୁ କେମିତି ଆମେ ଜାଗରଣ କରିପାରିବା, ଯୁବଶକ୍ତି ମାଧ୍ୟମରେ କେମିତି ବାଙ୍କି ପାଇଁ ଆମେ କେମିତି ଭଲ ଭଲ କାମ କରିପାରିବା, ତା ପାଇଁ ଏଇ କାର୍ଯ୍ୟକ୍ରମ। ଆଉ ସେଇଭଳି ଗୋଟେ ବିନା ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମକୁ ଟାଣି ହେଇକି ଆସିଥିବା ବ୍ୟକ୍ତି ବିଶେଷ ମାନେ କୌଣସି ହିରୋ କିମ୍ବା ହିରୋଇନଙ୍କଠୁ କମ୍ ନୁହନ୍ତି। ଆଉ ସେଥିପାଇଁ ମୁଁ ଏଇଟା ମଧ୍ୟ କହିବି ଯେ ଆପଣମାନେ କଳାକାର ହିସାବରେ ମୋତେ ଜାଣିଛନ୍ତି, କଳାକାର ହିସାବରେ ମୋର ପରିଚୟ, କିନ୍ତୁ କଳାକାର ପରିଚୟଠୁ ଯଦି ଅଧିକା ମୋତେ କୌଣସି ପରିଚୟ ମୋତେ ନିଜକୁ ଆତ୍ମତୃପ୍ତି ଦିଏ, ତାହେଲେ ସେ ହେଉଛି ଗୋଟେ ସ୍ୱେଚ୍ଛାସେବୀର ପରିଚୟ। ସ୍ୱ ଇଚ୍ଛାରେ ସେବା କରୁଥିବା, ସ୍ୱ ଇଚ୍ଛାରେ ଅନ୍ୟମାନଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରୁଥିବା ଗୋଟେ ଭଲେଣ୍ଟିୟର ହିସାବରେ ଯଦି ମୋତେ କେତେବେଳେ ପରିଚୟ ମିଳେ, ତାହେଲେ ସେଇ ପରିଚୟ ମୋତେ ସବୁଠୁ ଅଧିକା ଖୁସି ଦିଏ। ଆଉ ଆଜି ଠିକ୍ ସେମିତି ଗୋଟେ ଗହଣକୁ ଆସିଛି, ଯୋଉଠି ସେବାର କଥା ଚାଲିଛି, ସେବାର କଥା ଆମେ କଥା ହଉଛେ। ତ ଆଜି ମୁଁ ମୋର କୌଣସି ଭାଷଣ ନ କହିକି ମୋର ଅଭିଜ୍ଞତା, ମୋର କିଛି ଏମିତି ଏକ୍ସପିରିଏନ୍ସ କହିବି, ଯୋଉଟା ବୋଧେ ସମର୍ପଣର ଏଇ ଯୋଉ ମଞ୍ଚ ଅଛି, ଯୋଉ ସ୍ୱପ୍ନର ସହିତ ଦିବ୍ୟ ହୁଅନ୍ତୁ କିମ୍ବା ମୋର ବଡ଼ ଭାଇ ପ୍ରଭାତ ଭାଇ ହୁଅନ୍ତୁ, ଏଇ ସୁନ୍ଦର ଅନୁଷ୍ଠାନକୁ ତିଆରି କରୁଛନ୍ତି, ସେଇ ଅନୁଷ୍ଠାନରେ ଯେଉଁମାନେ ବର୍ତ୍ତମାନ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ବୋଧେ ମୋର କିଛି ଅଭିଜ୍ଞତା କହିଲେ ସେଇଟା ବୋଧେ କିଛି କାମରେ ଆସିବ। ମୁଁ ଗୋଟେ ଛୋଟ ଏକ୍ସପିରିଏନ୍ସ କହିବି ଯେ ମୁଁ ସେବା ଆଉ ସେବା ପ୍ରତି କେମିତି ଅନୁପ୍ରାଣିତ ହେଲି। ଆଜିକୁ ପାଖାପାଖି 10-11 ବର୍ଷ ତଳେ ଆପୋଲୋ ହସ୍ପିଟାଲ ବୋଧେ ସେତେବେଳକୁ ନୂଆ ନୂଆ ଆରମ୍ଭ ହେଇଥାଏ ଭୁବନେଶ୍ୱରରେ। ଆମର ଜଣେ ଡାଇରେକ୍ଟର ସେଠି ଆଡମିଟ୍ ହେଇଥାନ୍ତି, ଯିଏ ଏମର୍ଜେନ୍ସି ୱାର୍ଡରେ ଥାନ୍ତି। ମୁଁ ତାଙ୍କୁ ଭେଟିବା ପାଇଁ ଯାଇଥାଏ, ତାଙ୍କୁ ଦେଖା କରିବା ପାଇଁ। ଆପଣମାନେ ଜାଣିଥିବେ, ହସ୍ପିଟାଲରେ ଯେଉଁ ଏମର୍ଜେନ୍ସି ୱାର୍ଡ ଥାଏ, ସେଠି ବିଭିନ୍ନ ବେଡ୍ ପଡ଼ିଥାଏ ଆଉ ପ୍ରତ୍ୟେକ ବେଡ୍ ମଝିରେ ଗୋଟେ କର୍ଟନ ଲାଗିଥାଏ, ଗୋଟେ ସ୍କ୍ରିନ୍ ଲାଗିଥାଏ। ଏପଟ ବେଡ୍ରୁ ସେପଟ ବେଡ୍କୁ ମଧ୍ୟ ଦେଖାଯାଏ, ମାନେ ଫାଙ୍କା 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 ଜାଗାରେ ଦେଖାଯାଏ। ତ ମୁଁ ସେଇ ଡିରେକ୍ଟରଙ୍କ ପାଖରେ ବସିଥାଏ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝୁଥାଏ, କଥା ହଉଥାଉ। ଠିକ୍ ସେତେବେଳକୁ ପାଖରେ ଗୋଟେ ବେଡ୍ ଥିଲା, ସେଇ ବେଡ୍ରେ ଗୋଟେ ପେସେଣ୍ଟ ବୋଧେ କୌଣସି ଗୋଟେ ରିସେଣ୍ଟ ଆକ୍ସିଡେଣ୍ଟରୁ ଆସିଥିଲେ, କାରଣ ସେ ବହୁତ ଚିତ୍କାର କରୁଥିଲେ, ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେ ଆସିଲେ, ପହଞ୍ଚିଲେ, ତାଙ୍କର ଯନ୍ତ୍ରଣା, ତାଙ୍କ କଷ୍ଟରେ ଅଟୋମେଟିକାଲି ମୋର ଆଖି ମଧ୍ୟ ସେପଟକୁ ପଳଉଥିଲା। ହଁ, ବିଚାରା କେତେ କଷ୍ଟ ପାଉଛି, ଏଇଭଳିଆ ମନ ଭିତରେ ଗୋଟେ ଭାବନା ଆସୁଥାଏ ଯେ ଭଗବାନ ତାକୁ ଠିକ୍ କରିଦିଅନ୍ତୁ। ଏତିକି ଭାବନା ଭିତରେ, ଏତିକି କଥା ହେଲା ଭିତରେ ସେ ଯୋଉ ଫାଙ୍କା ପଟେ, ଯୋଉ ପଟେ ମୁଁ ତାଙ୍କୁ ଦେଖିପାରୁଛି, ସିଏ ମଧ୍ୟ ହଠାତ୍ ମତେ ଦେଖିଦେଲେ ଆଉ ତାଙ୍କର ମୋର ଆଇ କଣ୍ଟାକ୍ଟ ହେଇଗଲା। ଯେତେବେଳେ ଆଇ କଣ୍ଟାକ୍ଟ ହେଇଗଲା, ସିଏ ଚିହ୍ନିଗଲେ, ଆଚ୍ଛା, ଏଠି ସବ୍ୟସାଚୀ ବସିଛି ସେପଟ ସାଇଡ୍ରେ। ହଠାତ୍ ତାଙ୍କର ଯୋଉ ଯନ୍ତ୍ରଣା ଥିଲା, ସେ ଯନ୍ତ୍ରଣା ଭିତରେ ସେ ହଠାତ୍ ମତେ ଟିକେ ସମୟ ଦେଖିକି ଟିକେ ଚୁପ୍ ହେଇଗଲେ ଆଉ ଟିକେ ଛୋଟିଆ ସ୍ମାଇଲ୍ ତାଙ୍କ ଫେସ୍ରେ ଆସିଗଲା। ଆଉ ଏବେ ବି ମୋ ରୁମ ଟାଙ୍କୁରି ସେ କଥାଟା କହିଲା ବେଳେ ମୁଁ ସେତେବେଳେ ନିଜେ ମଧ୍ୟ ରିଏଲାଇଜ କରିପାରିଲିନି ଯେ ମାନେ ଭଗବାନ, ଏଇଟା କି ପ୍ରକାର ଶକ୍ତି ତମେ ଦେଇଛ ଯେ ଗୋଟେ କଷ୍ଟରେ ଥିବା ଲୋକ କେବଳ ମତେ ଦେଖିକି ତାର ଯନ୍ତ୍ରଣା ଭୁଲିକି ଯଦି ଗୋଟେ ସେକେଣ୍ଡ ପାଇଁ ଯଦି ସ୍ମାଇଲ୍ କରିପାରୁଛି, ତାହେଲେ ଏଇ ଯୋଉ କଳାକାରର ଯୋଉ ଏଇ ପରିଚୟ ମତେ ମିଳିଛି, ଏଇ ଯୋଉ ଆଶୀର୍ବାଦ ମିଳିଛି, ଏଇଟାକୁ ମୁଁ କେବଳ ଫଟୋଗ୍ରାଫ ଆଉ ଅଟୋଗ୍ରାଫ ଦେଇକି ନଷ୍ଟ କରିବିନି। ଏଇ ପରିଚୟକୁ ମୁଁ କେମିତି ଆମର ସମାଜର ମଙ୍ଗଳରେ ଲଗେଇ ପାରିବି, କେମିତି ଆମର ଜାତିର ଉନ୍ନତିରେ ଲଗେଇ ପାରିବି, ତା ପାଇଁ ମତେ ଶକ୍ତି ଦିଅ ପ୍ରଭୁ। ମୁଁ ସେଇ ଉଦ୍ଦେଶ୍ୟରେ କାମ କରିବାକୁ ସବୁବେଳେ ସମର୍ପିତ ରହିବି, ସମର୍ପଣ ଭାବର ସହିତ ରହିବି। ବୋଧେ ସେଥିପାଇଁ କୋଭିଡ ସମୟରେ ଏମିତି ଗୋଟେ ସମୟ ଆସିଲା, ଯୋଉ ସମୟରେ ଏକା ମୁଁ ନୁହେଁ, ଅନେକ ଜାଗାରେ ଅନେକ ଭଲେଣ୍ଟିୟର ଆମେ ଏକାଠି ହେଇଗଲୁ ଆଉ ଅସମ୍ଭବ କାମ ଗୁଡ଼ିକ ମଧ୍ୟ ସମ୍ଭବ ହେବା ଆରମ୍ଭ ହେଇଗଲା। ତ ମୁଁ କେବଳ ଗୋଟିଏ ଜିନିଷ କହିବି ଯେ ଆମେ ଆମ ନିଜକୁ ସବୁବେଳେ ସାମାନ୍ୟ ବୋଲି ଭାବୁ। ଆମେ ସବୁବେଳେ ଭାବୁ ଯେ ମୋ ଦ୍ୱାରା କଣ ହେଇପାରିବ, ମୁଁ ତ ଜଷ୍ଟ ସାମାନ୍ୟ ଗୋଟେ ଷ୍ଟୁଡେଣ୍ଟ କିମ୍ବା କଳାକାର କିମ୍ବା ଅମୁକ ସମୁକ, ମୁଁ କଣ କରିପାରିବି, ଏତେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ କରିବେ ନା ଆଉ। ତ ଏଇ ଯୋଉ ଭାବନା, ଏଇ ଭାବନାକୁ ତ୍ୟାଗ କରିକି ପ୍ରଥମେ ନିଜକୁ ଚେଷ୍ଟା କରିବା ଆରମ୍ଭ କରିବାକୁ ପଡ଼ିବ। ଆଉ ବିଶ୍ୱାସ କର, ଚେଷ୍ଟାର ଏତେ ଶକ୍ତି ଅଛି ଯୋଉ ଶକ୍ତିକୁ ତୁମେମାନେ ମଧ୍ୟ କେବେ ହୃଦୟଙ୍ଗମ କରିପାରୁନଥିବ। ଏଠି ଏତେ ବଡ଼ ଗୋଟେ ସଭା ଚାଲିଛି, ଏତେ ଅତିଥି ଅଛନ୍ତି, ଏତେ ବଡ଼ ବଡ଼ ଆରେଞ୍ଜମେଣ୍ଟ ହେଇଛି।
କିନ୍ତୁ ଭାବନ୍ତୁ, ଏଇ ସାମାନ୍ୟ ମାଇକ୍ ଯୋଉଟା ମୁଁ ଧରିଛି, ଯଦି ଏଇ ସାମାନ୍ୟ ମାଇକ୍ ମଧ୍ୟ ମାଲ ଫଙ୍କସନ କଲା, ତାହେଲେ ଟୋଟାଲ ପ୍ରୋଗ୍ରାମରେ ବାଟ ଲାଗିଯିବ, ପ୍ରୋଗ୍ରାମଟି ପୁରା ନଷ୍ଟ ହେଇଯିବ। ନା ସିଙ୍ଗର ଗାଇପାରିବେ, ନା କୌଣସି ଅତିଥି ଭାଷଣ ଦେଇପାରିବେ, ନା ଆପଣ ଶୁଣିପାରିବେ। ତ ପ୍ରତ୍ୟେକ ସାମାନ୍ୟ ଜିନିଷର ମଧ୍ୟ ଗୋଟେ ଗୋଟେ ବହୁତ ଜରୁରୀ ଦାୟିତ୍ୱ ଅଛି, ତାର ମଧ୍ୟ ଗୋଟେ ଗୋଟେ କର୍ତ୍ତବ୍ୟ ଅଛି। ଆଉ ସେଇ କର୍ତ୍ତବ୍ୟ ନହେଲେ ସମାଜ କେବେ ଶୃଙ୍ଖଳିତ ଭାବରେ ଚାଲିବନି, ସମାଜରେ କୌଣସି ଭଲ କାମ ମଧ୍ୟ ବୋଧେ ଅଟକିଯିବ, ହେଇପାରିବନି। ତ ପ୍ରତ୍ୟେକ ସାମାନ୍ୟ ବ୍ୟକ୍ତି ଯଦି ଏକାଠି ହେଇଯିବେ, ପ୍ରତ୍ୟେକ ସାମାନ୍ୟ ବ୍ୟକ୍ତି ଯଦି ନିଜ ଭିତରେ ଥିବା ସେଇ ଅଦମ୍ୟ ଶକ୍ତିକୁ ବିବେକାନନ୍ଦଙ୍କ ଭଳି କିମ୍ବା ସୁଭାଷ ବୋଷଙ୍କ ଭଳି ଏକ୍ସପ୍ଲୋର କରିବା ଆରମ୍ଭ କରିଦେବେ, ତାହେଲେ ଅନେକ ଅସମ୍ଭବ କଥା ମଧ୍ୟ ସମ୍ଭବ ହେବା ଆରମ୍ଭ ହେବ। ଆଉ ଯେତେବେଳେ ଆପଣ ଆପଣଙ୍କର ଲିମିଟକୁ ଚ୍ୟାଲେଞ୍ଜ କରିବେ, ଲିମିଟକୁ ଚ୍ୟାଲେଞ୍ଜ ଇନ୍ the sense କି ମୁଁ ଏଇଟା କରିପାରିବି ନାଇଁ, କରିପାରିବି, ଦେଖିବା, ଚେଷ୍ଟା କରିବି, ସେଇଟା ହେଉଛି ଲିମିଟକୁ ଚ୍ୟାଲେଞ୍ଜ କରିବା। ସେଇ ଚେଷ୍ଟା ଆପଣଙ୍କୁ ସଫଳତା ଆଣିବ। ହୁଏତ କିଛି ବିଫଳତା ମଧ୍ୟ ଫେସ୍ କରିପାରନ୍ତି, କିନ୍ତୁ ଯେମିତି ବିବେକାନନ୍ଦ କହିଥିଲେ, ଯେ ପର୍ଯ୍ୟନ୍ତ ସଫଳତା ନ ପାଇଛ ସେ ପର୍ଯ୍ୟନ୍ତ କେବେ ଅଟକି ଯାଅନି। ସେଇ ବାରମ୍ବାର ଚେଷ୍ଟା, ବାରମ୍ବାର ଉଦ୍ୟମ, ବାରମ୍ବାର ଉଦ୍ୟମ ତୁମର ସେଇ ଶକ୍ତିକୁ ମଧ୍ୟ ବଢ଼େଇବ। ଆଉ ଲିମିଟକୁ ଚ୍ୟାଲେଞ୍ଜ କରିବା ଯୋଉ ତାକତ ଅଛି, ସେଇଟା ଥରେ ତମେ ଯଦି ପାଇଯିବ, ତାହେଲେ ଭଗବାନ ମଧ୍ୟ ତମ ପାଖକୁ ଏମିତି ଏମିତି ଅପରଚୁନିଟି ଆଣିକି ଦେବେ, ଯେମିତି ତମେ ପୁଣି ଥରେ ଆଉ ଟିକେ ଉପର ଲିମିଟକୁ ତମେ ଚ୍ୟାଲେଞ୍ଜ କରିବାର ଗୋଟେ ଅପରଚୁନିଟି ପାଇବ। ତ ଅପରଚୁନିଟି ସେତେବେଳେ ଆସେ ଯେତେବେଳେ ଆମେ ଚେଷ୍ଟା କରୁ, ଆଉ ଚେଷ୍ଟା ସେତେବେଳେ ଆସେ ଯେତେବେଳେ ଆମେ ମନ ଭିତରେ ପ୍ରଥମେ ଆମେ ଚିନ୍ତା କରିବା, ଆମେ ଚେଷ୍ଟା କରିବା। ତ ଆଜିଠୁ ଅନ୍ତତଃ ଆପଣମାନେ ସେଇ ଚିନ୍ତାଧାରାକୁ ନିଜର କରିବା ଆରମ୍ଭ କରନ୍ତୁ। ଆଉ ମୁଁ 100% ସିଓର, ଯେମିତି ଉଦ୍ବୋଧନ ଦେବା ଆରମ୍ଭରୁ କହିଥିଲି ଯେ ଏଠି ବସିଥିବା ସବୁ ହିରୋ ହିରୋଇନ ମାନଙ୍କର ଭାଇ, ଠିକ୍ ସେମିତି ଏଠି ପ୍ରତ୍ୟେକ ହିରୋ, ପ୍ରତ୍ୟେକ ହିରୋଇନ ବାଙ୍କି ଅଞ୍ଚଳ କଣ, ଓଡ଼ିଶା କଣ, ଭାରତରେ ଅନେକ ଶୁଖିଲା ମୁହଁରେ ହସ ଫୁଟିବା ପାଇଁ ଗୋଟେ ଗୋଟେ କାରଣ ହେବେ। ଆଉ ଆପଣମାନଙ୍କ ପାଇଁ ଆମେ ମଧ୍ୟ ଗର୍ବିତ ହେବୁ ଯେ ଯାହା ହଉ, ଯେଉଁ ସଭାରେ ଆମେ ଏକାଠି ହେଇକି ବସିଲେ, ଆମେ ସମସ୍ତେ ଏଇ ଗୋଟେ ସୁନ୍ଦର ମିଶନରେ ଆମେ ଏକାଠି କାମ କରୁଛେ। ବହୁତ ବହୁତ ଧନ୍ୟବାଦ। ମା ଚର୍ଚ୍ଚିକାଙ୍କ ମାଟିକୁ ଆସିଛି, ଗୋଟେ ଶୁଭ ଖବର ସହିତ ଆସିଛି। ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ ଆସିଛି ଯେ କୋଳରୁ କାଳିଆ ଆସିଛି। ତ ଏଇଭଳି ଗୋଟେ ସୁନ୍ଦର ମୁହୂର୍ତ୍ତରେ ପ୍ରକୃତରେ କହିବାକୁ ଗଲେ ଏବେ ଜଷ୍ଟ ଗୋଟେ ଦିନ ତଳେ ଅର୍ଚ୍ଚିତା ଡିସଚାର୍ଜ ହେଲେ ହସ୍ପିଟାଲରୁ। ମୁଁ ମନେ ମନେ ଭାବୁଥିଲି ଆଜିର କାର୍ଯ୍ୟକ୍ରମକୁ ଆସିପାରିବି, ଅର୍ଚ୍ଚିତାକୁ ଏକା ଛାଡ଼ିକି ଆସିବି ନ ଆସିବି। କିନ୍ତୁ ଯେତେବେଳେ ଅର୍ଚ୍ଚିତା ଶୁଣିଲେ ଯେ ଏଇ କାର୍ଯ୍ୟକ୍ରମଟା ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ, ଅର୍ଚ୍ଚିତା ନିଜେ କହିଲେ ଯେ ନାଇଁ, ତମେ ଯାଅ। ଆଉ ତାଙ୍କର ସେଇ ଯାଅ ଶୁଣିଲା ପରେ ମୋର ମନରେ ମଧ୍ୟ ସାହସ ଆସିଲା ଆସିବା ପାଇଁ, କାହିଁକିନା ଦିବ୍ୟାଙ୍କୁ ମଧ୍ୟ ସେ ବହୁତ ଭଲ ପାଆନ୍ତି, ବାବା ବାବୁଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ଆଉ ଏଇ ଯୋଉ କାର୍ଯ୍ୟକ୍ରମ, ଯୁବଶକ୍ତିର ଯୋଉ କଥା, ଏଇଟାକୁ ମଧ୍ୟ ଖାଲି ମୁଁ ନୁହେଁ, ଅର୍ଚ୍ଚିତା ମଧ୍ୟ ସେତିକି ମୋତେ ସପୋର୍ଟ କରନ୍ତି। ଯେଉଁଠି କାମ ହଉ, ଆଜି ବି ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ କେସ୍ ଆସେ, ଅନେକ ଲୋକଙ୍କର ବିଭିନ୍ନ ପ୍ରକାର ରିକ୍ୱେଷ୍ଟ ଆସେ। ଆଉ ମୁଁ ପ୍ରତ୍ୟେକ ଦିନ ଘଣ୍ଟାଟେ ଅନ୍ତତଃ ମୋର ଇନବକ୍ସ ଦେଖିବାକୁ ସମୟ ଦିଏ। ଆଉ ସେଇ ଇନବକ୍ସ ଭିତରେ ଯଦି କେତେବେଳେ କୌଣସି ଏମିତି ଗୋଟେ କେସ୍ ଆସେ, ଯେଉଁ କେସ୍କୁ କୌଣସି ମାଧ୍ୟମରେ ଆମେ ତାକୁ ସାହାଯ୍ୟ କରିପାରିଲେ ଭଲ ହେଇପାରିବ, ତ ମୋର ଥିବା ଭଲେଣ୍ଟିୟର ନେଟୱାର୍କ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରେ। ବାଙ୍କି ଅଞ୍ଚଳରେ ମଧ୍ୟ ଅନେକ ଭଲେଣ୍ଟିୟର ଅଛନ୍ତି। ଏଇ ପାଖରେ ବବଲୁ ବୋଲି ଜଣେ, ସିଏ କମର ଟିଭିରେ କାମ କରନ୍ତି। ସେ ଗୋଟେ ଏମିତି ଭଲେଣ୍ଟିୟର ଯେ କୋଭିଡ ସମୟରେ ବାଙ୍କିରେ ଅନେକ ପରିବାରକୁ ସିଏ ବୁଲି ବୁଲିକି ଅନେକ ପ୍ରକାର ସାହାଯ୍ୟ କରିଛନ୍ତି। ଆଉ ଖାଲି ସିଏ ଏକା ନୁହନ୍ତି, ଏମିତି ଅନେକ ଲୋକ ବାଙ୍କିରେ ମଧ୍ୟ କାମ କରୁଥିଲେ। ତ ମୁଁ ଚାହିଁବି ସମର୍ପଣର ଭାବ ଏଇଠି ମଧ୍ୟ ବବଲୁ ଦେବେ। ଖାଲି ବବଲୁ ନୁହନ୍ତି, ମୋ ସାଙ୍ଗରେ ଯେଉଁମାନେ ଯେତେବେଳେ ଯୋଉଠି କାମ କରୁଛନ୍ତି, ସେମାନେ ସମସ୍ତେ ନିଜକୁ ଗୋଟେ ଗୋଟେ ସମର୍ପିତ ସଭ୍ୟ ଭାବରେ ଏଇଭଳି ଭଲ କାମରେ ଯୋଉଠି ହଉ, ଯେକୌଣସି ଅର୍ଗାନାଇଜେସନ, ଯେକୌଣସି ଟ୍ରଷ୍ଟ ହଉ, ଆମେ ହେଉଛୁ ଭଲେଣ୍ଟିୟର। ଆମେ ସବୁଠି କାମ କରିବା, ସବୁ ମିଶନରେ ଏକାଠି ହେବା। ଆଉ ଯେମିତି ଓଡ଼ିଶାକୁ ହସ ହସ ହସୁଥିବ, ଯେମିତି ମହାପ୍ରଭୁଙ୍କ ମୁହଁରେ ସବୁବେଳେ ହସ ଥାଏ, ଓଡ଼ିଶା ବାସୀଙ୍କ ମୁହଁରେ ସବୁ ଶୁଖିଲା ମୁହଁକୁ କେମିତି ଆମେ ଦୂରେଇ ଦେବା, ସବୁ ମୁହଁରେ କେମିତି ହସ ଆଣିବା, ସେଇଟା ଆମର ସମର୍ପଣ କରିବାର ପ୍ରଥମ ଉଦ୍ଦେଶ୍ୟ ହେବା ଦରକାର। ଏବଂ ଏତିକି କହି ମୁଁ ପୁଣି ଥରେ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଚାହିଁବି। ସମସ୍ତଙ୍କର ଶୁଭକାମନା ମୋର ପୁଅ ପାଇଁ ମଧ୍ୟ ଆଶା କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।